ଚାହେଁ ଦିନ ସରେ ନା, ତତେ ନ ଦେଖିଲେ ଧନ ଥରେ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ମନ ବୁଝେ ନା। ମୋ କୋଳେ ଖସି ପଡ଼ି ଛୁଆରେ ପୁନି ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁରେ ମୋର ଯାଉ ଜୀବନ। ମୋ କୋଳେ ଖସି ପଡ଼ି ଛୁଆରେ ପୁନି ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁରେ ମୋର ଯାଉ ଜୀବନ। ମୋ ନୟନ ତାରା ମୋ ଦୁଃଖ ପାସୋରା, ମୋ ନୟନ ତାରା ମୋ ଦୁଃଖ ପାସୋରା, ବାଟ ଚାହେଁ ଦିନ ସାରେ, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ଦୁଃଖେ କାନ୍ଦୁଛୁ ନାତୁଣୀ ମୋର, କିମ୍ପା ଦୁଃଖେ କାନ୍ଦୁଛୁ ନାତୁଣୀ ମୋର, ନିଶ୍ଚୟ ମୁଁ ଧରିବି, ନିଶ୍ଚୟ ମୁଁ ଧରିବି ସତ୍ୟ ମୋ ଗୀରଲ ନାତୁଣୀ ମୋର। ପ୍ରଭୁ ପାଶକୁ ପୁତ୍ର ଯାଇ ଅଛଇ, ପ୍ରଭୁ ପାଶକୁ ପୁତ୍ର ଯାଇ ଅଛଇ, ନିଷ୍ପତ୍ତି ନେଇ ହନୁ, ନିଷ୍ପତ୍ତି ନେଇ ହନୁ ଫେରିବ ଏହିଲ ନାହିଁ ତ ଭୟ। ନିର୍ଭୟ ହୋଇ ମୋର, ନିର୍ଭୟ ହୋଇ ମୋର ପାଶରେ ରୁହଲ, ନାହିଁ ତ ଭୟ। ଚିତ୍ରକଳା, ବ୍ୟସ୍ତ ହୁଅ ନାହିଁ ରେ ମା, ଦେଖିବୁ ରେ ମା, ମାରୁତି ମୁଁ ଆସିବ ସୁସମ୍ବାଦ ନେଇ।
ମାତା, ଏଇ ଦେଖ ମାତା। ମା।
ମାରୁତି।
ସୁସମ୍ବାଦ ନେଇ ଆସିଛି ଜନନୀ।
ମାରୁତି।
ହଁ ଜନନୀ, ଭାବଗ୍ରାହୀ ସତ୍ୟସନ୍ଧ ପ୍ରଭୁ ରଘୁନାଥ।
ମାରୁତି।
ଏ ତ୍ରିଜଗତ ମଧ୍ୟରେ ପ୍ରଭୁ ଠାରୁ ମାତା ବଡ଼ ବୋଲି।
ସ୍ନେହରେ।
ମାରୁତି।
ତେଣୁ ଆନନ୍ଦରେ ଫେରିଛି ତୁମରି ନିକଟେ ମା।
ମାରୁତି।
ହଁ ମା, ଏବେ କୁହନ୍ତୁ ମାତା, କେଉଁ ଆଦେଶ ପାଳନ କରିବ ଏ ପୁତ୍ର ବୀର ହନୁମାନ?
ମାରୁତି, ଗଲେ ତୁ ବନକୁ ଅଯୋଧ୍ୟାପୁରକୁ, ବାଟ ଚାହିଁ ଦିନ ସରେ ନା, ତତେ ନ ଦେଖିଲେ ଧନ ଥରେ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା। ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ମନ ବୁଝେ ନା। ମୋ କୋଳେ ଖସି ପଡ଼ି ଛୁଆରେ ପୁନି ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁରେ ମୋର ଯାଉ ଜୀବନ। ମୋ କୋଳେ ଖସି ପଡ଼ି ଛୁଆରେ ପୁନି ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁରେ ମୋର ଯାଉ ଜୀବନ। ମୋ ନୟନ ତାରା ମୋ ଦୁଃଖ ପାସୋରା, ମୋ ନୟନ ତାରା ମୋ ଦୁଃଖ ପାସୋରା, ବାଟ ଚାହିଁ ଦିନ ସାରେ, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା। ମାରୁତି।
ମାତା।
ତେବେ କୁହ ମାରୁତି।
ମା।
ରକ୍ଷା କରିପାରିବୁ କି ଚିତ୍ରାଙ୍ଗଦ ପ୍ରାଣ?
ନିଶ୍ଚିନ୍ତ ମାତା, ନିଶ୍ଚିନ୍ତ ମୋର ପୁତ୍ର ଚିତ୍ରାଙ୍ଗଦର ପ୍ରାଣ ମୁଁ ରଖିବି ମା, ତୁମେ ଚିନ୍ତା କରନ୍ତୁ ନାହିଁ ମାତା।
କୁହ କୁହ ବୀରପୁତ୍ର ହନୁମାନ ମୋର ରେ,
ମାତା।
ହନୁମାନ ମୋର, ରକ୍ଷା କରିପାରିବୁ କି ଚିତ୍ରାଙ୍ଗଦ ପ୍ରାଣ? କୁହ କୁହ ବୀରପୁତ୍ର ହନୁମାନ ମୋର ରେ, ହନୁମାନ ମୋର, ରକ୍ଷା କରିପାରିବୁ କି ଚିତ୍ରାଙ୍ଗଦ ପ୍ରାଣ? ଆଉ ଦୁଇ ଦିନ ବାକି ଚିତ୍ରାଙ୍ଗଦ ପ୍ରାଣରେ, ଚିତ୍ରାଙ୍ଗଦ ପ୍ରାଣ ନିଶ୍ଚୟ ବଧ କରିବେ ତୋ ପ୍ରଭୁ।
ମାତା। ନାଇଁ ମାତା, ନାଇଁ।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନରେ, ଶୁଣ ଦେଇ ମନ, ଯାହା ମୁହିଁ କହୁଅଛି ସତ୍ୟ ବଚନ।
ମା।
ଚିତ୍ରାଙ୍ଗଦକୁ ମୁଁ ରଖିବି ଦେଇଣ ଶରଣ। ଆଉ କିପରି ମୋର ବଧ କରିବେ ପ୍ରଭୁ ଶ୍ରୀରାମ ମୋର ପୁତ୍ର ଚିତ୍ରାଙ୍ଗଦକୁ? ଇଏ ଚିନ୍ତା ତୁ ନ କର ଜନନୀ ମୋର, ଏ ହନୁମାନ ତାଙ୍କୁ ରଖିବ। ଚିନ୍ତା ତୁ ନ କର ଜନନୀ ଗୋ ମୋର, ହନୁମାନ ତାଙ୍କୁ ରଖିବ। ସତ୍ୟ ସତ୍ୟ ରାମ ମିଳିତ ହୋଇଣ, ସତ୍ୟ ସତ୍ୟ ରାମ ମିଳିତ ହୋଇଣ, ଆସିଲେ ହନୁ ଛୁଟି। ଗଦାଘାତ ତାଙ୍କର ମସ୍ତକ ଭୁସାଇ ମାରିବି ଏହା ମୋର କରି ଗଦାଘାତ ତାଙ୍କର ମସ୍ତକ ଭୁସାଇ ମାରିବି ଏହା ମୋର ସତ୍ୟ। ନିର୍ଭୟ ଚିତ୍ତରେ ଯାଅ ମାତା ଘରେ, ଦେଖିବି କି ରାମ ଆସିବା। ହେ ପୁତ୍ର ଚିତ୍ରାଙ୍ଗଦ, କାହିଁକି ତୁମେ ଚିନ୍ତା କରୁଛ?
ପିତା।
ଆରେ ମା, ତୁ ଚିନ୍ତା କରନ୍ତୁ ନାହିଁ ରେ ମା। ମାତା, ଇଏ ଲାଞ୍ଜ ଘେରାଇ କରିବି ନିର୍ମାଣ, ତାର ମଧ୍ୟେ ସୁଖେ ଥିବେ ବେନି ଜନ। ଘେରାଇ କରିବି ନିର୍ମାଣ, ତାର ମଧ୍ୟେ ସୁଖୀ ଥିବେ ବେନି। ନିର୍ଭୟ ଚିତ୍ତରେ ଯାଅ ମାତା ଘରେ, ନିର୍ଭୟ ଚିତ୍ତରେ ଯାଅ ମାତା ଘରେ, ଏ ଦେଖିବି କି ରାମ ଆସିବ।
ତେବେ ଠିକ ଅଛି ମାରୁତି, ମୁଁ ଏବେ ଆସୁଅଛି। ମାରୁତି, ମୁଁ ଏବେ ଆସୁଅଛି।
ତୁମେ ନିଶ୍ଚିନ୍ତରେ ଯାଆନ୍ତୁ ମା। ହେ ପୁତ୍ର ଚିତ୍ରାଙ୍ଗଦ।
ପିତା।
ପୁତ୍ରୀ।
ପିତା।
ଆରେ ତୁମେ ଚିନ୍ତା କରନ୍ତୁ ନାହିଁ।
ହଁ ପିତା।
ତୁମର ଏଇ ପିତା ହନୁମାନ ନିଶ୍ଚିନ୍ତ ତୁମ୍ଭର ରଖିବ ଜୀବନ।
ନିଶ୍ଚିନ୍ତ ପିତା।
କାହିଁକି ତୁମେ ଚିନ୍ତା କରୁଛ? ଆସ, ଆରେ ଆସ, ତୁମେ ଦୁହେଁ ପତି ପତ୍ନୀ।
ଆସ ଚିତ୍ରକଳା।
ମୋର ଲାଞ୍ଜର ବେଢ଼ାରେ ତୁମକୁ ରଖିବି ସୁରକ୍ଷିତରେ।
ଏବେ ଆସ ଚିତ୍ରକଳା।
ମୋ ମାଙ୍କ ଆଦେଶ ପରା କରିଛି ପାଳନ ମୁଁ।
ପିତା।
ନିଶ୍ଚିନ୍ତ ତୁମ୍ଭର ଜୀବନକୁ ମୁଁ ରଖିବି ରେ ପୁତ୍ରୀ।
ନିଶ୍ଚିନ୍ତ ପିତା।
ଆସ, ଆସ, ଦୁହେଁ ପତି ପତ୍ନୀ ଆସ ମୋର ଲାଞ୍ଜର ବେଢ଼ା।